ଆମର ମେନ୍ ଦୁଇଟା ଦାବି ଅଛି ଆଜ୍ଞା। ଗୋଟେ ହେଉଛି ପର୍ବପର୍ବାଣୀରେ ଆପଣ ରେଡ୍ କରନ୍ତୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ କ'ଣ ମାନେ reasonable chance should be given to the businessman. ସେ ଯଦି ପଇଠ କରିବ ନାହିଁ, ସେତେବେଳେ ଆକ୍ସନ୍ ନିଅନ୍ତୁ। ଯଦି ସେ କରିବ ନାହିଁ, ଚାମ୍ବର ଅଫ୍ କମର୍ସକୁ ଇଏ କରନ୍ତୁ। ଆମେ ଫାର୍ଷ୍ଟ କ'ଣ ମାନେ ଇଏ GST office ଯାଇକରି ତାକୁ ରିକ୍ୱେଷ୍ଟ କରିବା ପାଇଁ ଆମେ ଇଏ ଦେଇଛୁ, କ'ଣ ମେମୋରାଣ୍ଡମ୍ ଦେଇଛୁ। ଦେଲା ପରେ Honourable MLA, because he is the public representative of local area, ତାଙ୍କେ କ'ଣ ମାନେ ନିଜେ ସେ ଫ୍ୟାମିଲି ସାଙ୍ଗେ ଡିସ୍କସ୍ କଲେ। ସେ ଫ୍ୟାମିଲି କ'ଣ କିଛି କହିପାରିଲେ ନାହିଁ, ବୋଧେ ତାଙ୍କୁ କିଏ ଡରେଇ ଦେଇଛନ୍ତି। ହେଲେ ସୁମୋଟୋ ଆମର MLA sir କ'ଣ ନିଜେ ଆସିକରି ତାଙ୍କେ FIR ଗୋଟେ ଫାଇଲ୍ କଲେ। ପୁରା ସକ୍ରେ ବସିଛନ୍ତି। ଆମେ ଯାଇକି କଥା ହେଲେ ବି କଥା ହେଉନାହାନ୍ତି ତାଙ୍କେ। ମାନେ suddenly main he is the bread winner. ଯଦି ବ୍ରେଡ୍ ୱିନର୍ ଯଦି ସଡନଲି ସେ ମରିଯିବେ, ତାଙ୍କର କେମିତି ଅବସ୍ଥା ଥିବ ଆପଣ ବୁଝନ୍ତୁ। ଗତ 29 ତାରିଖରେ ଧନତେରସ ଦିନ 10:30ରେ ଏମାନେ ରେଡ୍ ପାଇଁ ଯାଇଥିଲେ GST। ମୁଁ ଯାହା ଶୁଣିବାକୁ ପାଇଛି, 16 ଲୋକ ଯାଇଛନ୍ତି। ସେ କ'ଣ ମାନେ ବର୍ଷ ଯାକ ବ୍ୟବସାୟ ମାନେ ଅପେକ୍ଷା କରିବେ ଆଜ୍ଞା, ଧନତେରସ ଆଉ ଇଏ ଆମର ଅକ୍ଷୟ ତୃତୀୟା, ଦଶହରା ଆଉ ଦିୱାଲି ପାଇଁ ବିଜନେସ୍ କରିବା ପାଇଁ ଆମେ ସବୁ ରେଡ଼ି କରିକି, ଷ୍ଟକ୍ ଫକ୍ ରେଡ଼ି କରିକି ଆମେ ଦୋକାନ ଖୋଲିଛୁ। ପୂଜା କରିକି ଦୋକାନ ଖୋଲୁ ଖୋଲୁ କଷ୍ଟମର ଆସିନାହାନ୍ତି, ଇଏମାନେ 16 ଲୋକ ଆସିକିରି ସେ ମାଡ଼ି ବସିଲେ। ସେ ବହୁତ ରିକ୍ୱେଷ୍ଟ କଲେ, ଆଜ୍ଞା ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ଇଏ ସବୁ ହେଲା ପରେ ଆପଣ ତଦନ୍ତ କରନ୍ତୁ, ଯାହା ଯଦି ମୋର ଏଭେସନ୍ ଅଛି ମୁଁ ତ ବାଧ୍ୟ। ସେ ଯଦି ମୁଁ ପେମେଣ୍ଟ କରିବି ନାହିଁ, ଟ୍ୟାକ୍ସ ପେନାଲ୍ଟି ପେମେଣ୍ଟ କରିବି ନାହିଁ, ଆପଣଙ୍କର ତ ଆଇନ ଅଛି, ରୁଲ୍ ଅଛି, ରେଗୁଲେସନ୍ ଅଛି, ଆପଣ ଇଏ କରନ୍ତୁ ବୋଲିକି ବହୁତ ରିକ୍ୱେଷ୍ଟ କଲେ। ଯେତେବେଳେ ଶୁଣିଲେ ନାହିଁ, ଯେଉଁ ଏ ଘଟଣା ହେଇଛି, ତାଙ୍କର ଇଏ ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ମୁଁ ରିକ୍ୱେଷ୍ଟ କଲି GST assistant କମିଶନରଙ୍କୁ, ଆଜ୍ଞା ଆପଣ ଶୁଣିଲେ କି ନାହିଁ, ଆପଣ ଏସବୁ ଘଟଣା କ'ଣ ହେଲା, ଆମେ ଗୋଟେ ଡେଲିଗେସନ୍ ଯିବୁ, ଆମେ ବନ୍ଦ ଡାକରା ଦେଇନଥିଲୁ ସେତେବେଳକୁ, ଆମେ ଯିବୁ, ଯାଇକରି ଆମେ ଡିସ୍କସନ୍ କରିବା। ବୋଲେ ନାଇଁ, ଆମେ ତ ଇନଷ୍ଟ୍ରକ୍ସନ୍ ବାହାର ଉପରରୁ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ବସିପାରିବୁ ନାହିଁ ବୋଲି କହିଲେ। ତାପରେ ଆମେ ଯେଉଁ ଯେତେ ଆମର ମେମ୍ବର ଅଛନ୍ତି ବସିଲା ପରେ ସେମାନେ କହିଲେ ଆଟଲିଷ୍ଟ ସେ ଯେଉଁ ଲୋକ ମରିଯାଇଛି ତାଙ୍କୁ ସିମ୍ପାଥି ପାଇଁ ଆମେ ଗୋଟେ ବନ୍ଦ ଡାକରା ଦେବା ବୋଲିକିରି କହିଲେ। ଆମେ ବନ୍ଦ ଡାକରା ଦେଇଛୁ। ଖାଲି ଆଜ୍ଞା ଖାଲି ଆମେ ମେସେଜ ଗୋଟେ ଛାଡ଼ିଲୁ, ପୁରା ଜୟପୁର ଷ୍ଟପ୍ ହେଇଯାଇଛି।